Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ସମସ୍ତେ ଭଲ ଥିବ ବୋଲି ଆଶା କରମି। ତ ଆଜି ଆମେ 10 କ୍ଲାସ୍ର ବୀଜଗଣିତ ବହିର ସରଳ ସହସମୀକରଣର ଅନୁଶୀଳନୀ 1 ର 3 ଆଉ 4 ନମ୍ବର କର୍ମା। ତ ପିଲାମାନେ ଯେନ୍ମାନେ ସରଳ ସହସମୀକରଣର ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ନାଇଁ ଦେଖି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ଯାଇକି ଦେଖିଦେବ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରମି ତୁମନକେ ପହଲା ନୋଟିଫିକେସନ୍ଟା ଯାଇପାରବା। ତ ପିଲାମାନେ ଦେଖ, 3 ନମ୍ବର କାଣା ଅଛେ? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଲେଖଚିତ୍ର ଅଙ୍କନ କରବା ଲାଗି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରବା ଲାଗି କହିଛେ। ତ ଆମର 3 ନମ୍ବର ଆଇରେ କାଣା ଅଛି ଦେଖ, x minus y equal to 0। ତ ଆମେ ମାଇନସ୍ y କେ ସାଇଡ୍ ଚେଞ୍ଜ କଲେ କାଣା ହବା? Implies that x equal to y। ତ ଆମର x ର ମାନ ଯାହା ହେବା, y ର ମାନ ବି ତାହା ହେବା। ଯଦି ଆମେ y ର ମାନ 0 ନେମା, ତ ଆମର x ର ମାନ କେତେ ହେବା? 0 ହେବା। ଆମେ ଯଦି y ର ମାନ 1 ନେମା, ତ ଆମର x ର ମାନ କେତେ ହେବା? 1 ହେବା। ଆମେ ଯଦି y ର ମାନ 2 ନେମା, ତ ଆମର x ର ମାନ 2 ହେବା। ତ ଆମର ତିନି ଗୋଟି ସ୍ଥାନାଙ୍କ ହେଲା 0 0, 1 1 ଆଉ 2 2। ତାପରେ ଦେଖ, 3 ନମ୍ବର I ରେ କାଣା ଅଛି? X plus y equal to 0। ତ ଆମେ ଯଦି x y କେ ସାଇଡ୍ ଚେଞ୍ଜ କରମା, ତ କାଣା ହେବା? Implies that x equal to minus y। ତ ତମେ ଇନୁ ନୋଟିସ କର, ଇନୁ ଡିଜିଟ ସମାନ ହେବା, ଖାଲି ପ୍ଲସ୍ ଆଉ ମାଇନସ୍ ହେବା। ଯଦି ଆମେ y ର ମାନ 1 ନେମା, ତ ଆମର x ର ମାନ କେତେ ହେବା? ମାଇନସ୍ 1। ଆମେ ଯଦି y ର ମାନ 2 ନେମା, ତ ଆମର x ର ମାନ କେତେ ହେବା? ମାଇନସ୍ 2। ଆମେ ଯଦି y ର ମାନ 3 ନେମା, ତ ଆମର x ର ମାନ କେତେ ହେବା? ମାଇନସ୍ 3। ତ ଆମର ତିନି ଗୋଟି ସ୍ଥାନାଙ୍କ କାଣା କାଣା ହେଲେ? କାଣା କାଣା ହେଲେ? ମାଇନସ୍ 1, 1 ଆଉ ମାଇନସ୍ 2, 2 ଆଉ ମାଇନସ୍ 3, 3। ତାପରେ ଦେଖ, 3 ନମ୍ବର I ରେ କାଣା ଅଛି? X minus 2y equal to 0 implies that ଆମେ ଯଦି ମାଇନସ୍ 2y କେ ସାଇଡ୍ ଚେଞ୍ଜ କଲେ କାଣା ହେବା? X equal to plus 2y। ତ ତୁମେ ମାନେ ଏନୁ ନୋଟିସ କର, x ର ମାନ y ର ମାନ ଠାରୁ ଦ୍ୱିଗୁଣ ହେଇଥିବା। ତ ଆମେ ଯଦି 1 ନେମା, ତମର କାଣା ହେବା? X ର ମାନ କେତେ ହେବା? 2 ଇନଟୁ 1 ହେବା, ତ ଆମର କେତେ ହେବା? 2 ହେବା। ଆମେ ଯଦି y ର ମାନ 2 ନେମା, ତ ଆମର x ର ମାନ କେତେ ହେବା? 2 ଇନଟୁ 2 ହେଇଯିବା, କେତେ ହେବା? 4 ହେବା। ତ ଆମେ ଯଦି y ର ମାନ 3 ନେମା, ତ ଆମର x ର ମାନ କେତେ ହେବା? 2 ଇନଟୁ 3 ହେଇଯିବା, ତ କେତେ ହେବା? 6 ହେବା। ତ ଆମର x ର ମାନ 6 ହେବା। ତ ପିଲାମାନେ, 3 ନମ୍ବର ଆଉ ନମ୍ବର ମାନେ ବହୁତ ଇଜି ଅଛେ, ତମେ ଆରାମସେ କରି ପାରବ। ତାପରେ ଦେଖ, 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତମର ଦେଖ, ଇନୁ 4 ନମ୍ବର ଆଇରେ କାଣା ଦେଇଛେ ଦେଖ, kx plus my plus 4 equal to 0 O 2x plus y plus 1 equal to 0 ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ତମର ଇନୁ k is to m କେତେ ଯେ ବାହାର କରଲି କହିଛେ। ତ ଆମର ଇକ୍ୱେସନ ଦୁଇଟା କାଣା ଦେଇଛେ ଦେଖ, kx plus my plus 4 equal to 0 ଆଉ 2x plus y plus 1 equal to 0। ତ ଆମେ ଏଟାକେ ଇକ୍ୱେସନ 1 ଦେଇଦେମା ଆଉ ଏଟାକେ ଇକ୍ୱେସନ 2 ଦେଇଦେମା। ତ ଦେଖ, ଇନୁ ଏଠାରେ a1 କେତେ ଅଛେ? K, b1 କେତେ ଅଛେ? M, ଆଉ c1 କେତେ ଅଛେ? 4। ଇନୁ ଦେଖ, a2 କେତେ ଅଛେ? 2, b2 କେତେ ଅଛେ? 1, ଆଉ c2 କେତେ ଅଛେ? 1 ଅଛେ। ତ ଇନୁ ଦେଖ, ଅସଙ୍ଗତ କହିଛେ, ତ ଆମର ଅସଙ୍ଗତର ସୂତ୍ର କାଣା ଅଛେ? A1 by a2 equal to b1 by b2 does not equal to c1 by c2। ତ ଆମର ଇନୁ a1 କେତେ ଅଛେ? K by a2 କେତେ ଅଛେ? 2 ଇକ୍ୱାଲ ଟୁ b1 କେତେ ଅଛେ? M, b2 କେତେ ଅଛେ? 1 ଅଛେ। ତ ଆମେ 2 କେ ଯଦି ଆରେ ସାଇଡ୍ ନେମା ଆଉ m କେ ସାଇଡ୍ ଆନମା, ତ କାଣା ହେବା? K by m equal to 2 by 1। ତ କାଣା ହେବା? K is to m equal to କେତେ ହେବା? 2 is to 1। ତ ଆମର ଆନ୍ସର କେତେ ବାହାରିଲା? 2 is to 1। ତାପରେ ଦେଖ, I କାଣା ଅଛେ? 2x plus 3y minus 5 equal to 0 O 7x minus 6y minus 1 equal to 0 ସହସମୀକରଣ ଦ୍ୱୟର ସମାଧାନ 1 ଓ ବିଟା ହେଲେ ବିଟାର ମୂଲ୍ୟ କେତେ? ତମକୁ ଇନୁ ବିଟାର ମୂଲ୍ୟ ବାହାର କରଲି କହିଛେ। ତ ଆମର ଇକ୍ୱେସନ କାଣା ଅଛେ? 2x plus 3y minus 5 equal to 0। ତ ଆମର ଇନୁ x ଆଉ y ର ମାନ କେତେ ଦେଇଛେ? 1 ଆଉ ବିଟା। ତ କାଣା ହେବା ଦେଖ, 2 into 1 plus 3 into beta minus 5 equal to 0। ତମର ଇନୁ କାଣା ହେବା ଦେଖ, 3 beta equal to minus 5 K side change କଲେ କାଣା ହେବା? ପ୍ଲସ୍ 5, 2 କେ ସାଇଡ୍ ଚେଞ୍ଜ କଲେ କାଣା ହେବା? ମାଇନସ୍ 2। ତ କେତେ ହେବା? Beta equal to 3 ବାଇ 3। ତ ଆମର ଆନ୍ସର କେତେ ବାହାରବା? 1 ହେବା। ତ ଆମର ବିଟାର ମୂଲ୍ୟ କେତେ? 1 ବାହାରଲା। ସେନ୍ତା ଆର ଇକ୍ୱେସନ୍ ଥି ପକେଇ ଦେଖମା। ସେନ୍ତା ଆର ଇକ୍ୱେସନ୍ ଥି ପକେଇ ଦେଖମା। 7 into 1 minus 6 into beta minus 1 equal to 0। ତ କାଣା ହେବା ଦେଖ, 7 1 ଯା କେତେ? 7 minus 6 beta minus 1 equal to 0। ତ ଆମେ ଯଦି ମାଇନସ୍ 6 ବିଟା କେ ସାଇଡ୍ ଚେଞ୍ଜ କରମା ତ କାଣା ହେବା? 7 minus 1 equal to 6 beta। ତ କାଣା ହେବା ଦେଖ, 7 1 ଗଲେ କେତେ ହେବା? 6 equal to 6 beta। ତ ଇନୁ ବିଟା ଇକ୍ୱାଲ୍ ଟୁ କେତେ ହେବା? 6 ବାଇ 6। ତ ଆମର ବିଟାର ମୂଲ୍ୟ କେତେ ବାହାରଲା? 1 ହେବା। ତାପରେ ଦେଖ, ଟ୍ରିପଲ୍ I ରେ କାଣା ଅଛେ? ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତମର ଇନୁ x ଆଉ y ର ମାନ ଦେଇ ଦେଇଛେ, ତମକୁ t ର ମାନ ବାହାର କରବା ଲାଗି କହିଛେ। ତମର ଇକ୍ୱେସନ କାଣା ଦେଇଛେ ଦେଖ, 3x plus ty minus 6 equal to 0। ତମର ଇନୁ x ଆଉ y ର ମାନ ପକେଇ ଦେମା, ତ କେତେ ହେବା? 3 into 1 plus t into 1 minus 6 equal to 0। ତ କେତେ ହେବା ଦେଖ, 3 1 ଯା କେତେ? 3 plus t minus 6 equal to 0। ତ କେତେ ହେବା ଦେଖ, t equal to minus 6 K side change କଲେ କେତେ ହେବା? 6। ଆଉ 3 କେ ସାଇଡ୍ ଚେଞ୍ଜ କଲେ କାଣା ହେବା? ମାଇନସ୍ 3। ତ କେତେ ହେବା? T equal to 3। ତ ଆମର t ର ମାନ କେତେ ବାହାରଲା? 3 ବାହାରଲା। ତ ଆମର t ର ମାନ କେତେ? 3 ହେବା। ତାପରେ ଦେଖ IV number, t ର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ର ଅନ୍ୟତମ ସମାଧାନ ହେବ। ତ ଆମର ଇନୁ x ଆଉ y ର ମାନ କେତେ ଦେଇଛେ? 1 1 ଦେଇ ଦେଇଛେ। ତ t ର ମାନ ବାହାର କରବା ଲାଗି କହିଛେ। ତ ଆମର ଇନୁ ଇକ୍ୱେସନ କାଣା ଦେଇଛେ? Tx minus 2y minus 10 equal to 0। ତ ଆମେ ଇନୁ x ଆଉ y ର ମାନ ପକେଇଦେମା। T into 1 minus 2 into 1 minus 10 equal to 0। ତ କେତେ ହେବା ଦେଖ, t minus 2 1 ଯା କେତେ? 2 minus 10 equal to 0। ତ କେତେ ହେବା? T equal to minus 10 K side change କଲେ କାଣା ହେବା? ପ୍ଲସ୍ 10, ମାଇନସ୍ 2 କେ ସାଇଡ୍ ଚେଞ୍ଜ କଲେ କାଣା ହେବା? ପ୍ଲସ୍ 2। ତ କେତେ ହେବା? T equal to 12। ତ ଆମର t ର ମାନ କେତେ ବାହାରଲା? 12 ହେଲା। ତାପରେ ଦେଖ V number, t ର କେଉଁ ମାନ ପାଇଁ tx plus 2y equal to 0 O 3x plus ty equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତମର ଇକ୍ୱେସନ ଦୁଇଟା କାଣା ଦେଇଛେ ଦେଖ, tx plus 2y equal to 0 ଆଉ 3x plus ty equal to 0। ତ ଆମେ ଇଟାକେ ଇକ୍ୱେସନ 1 ଦେଇଦେମା ଆଉ ଇଟାକେ ଆମେ ଇକ୍ୱେସନ 2 ଦେଇଦେମା। ତମର ଇନୁ ଦେଖ, a1 କେତେ ହେବା? T, b1 କେତେ ହେବା? 2, ଆଉ c1 କେତେ ହେବା? 0 ହେବା। ସେନ୍ତା ଇନୁ a2 କେତେ ହେବା? 3, b2 କେତେ ହେବା? T, ଆଉ c2 କେତେ ହେବା? 0 ହେବା। ତ ଆମର ଇନୁ ଦେଖ, ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛେ। ତମର ଅସଂଖ୍ୟ ସମାଧାନ ସମ୍ଭବର ସୂତ୍ର କାଣା ଅଛେ? A1 by a2 equal to b1 by b2 equal to c1 by c2। ତମର ଇନୁ ଦେଖ, a1 କେତେ ଅଛେ? T by a2 କେତେ ଅଛେ? 3 ଇକ୍ୱାଲ୍ ଟୁ ଆମର b1 କେତେ ଅଛେ? 2 ବାଇ b2 କେତେ ଅଛେ? T। ତମେ ଏଟାକେ କ୍ରସ୍ ମଲ୍ଟିପ୍ଲିକେସନ କରିଦେମା। କ୍ରସ୍ ମଲ୍ଟିପ୍ଲିକେସନ କଲେ କାଣା ହେବା? T into T କାଣା ହେବା? T square equal to 3 2 ଯା କେତେ? 6। ଯଦି ଆମେ ସ୍କୋୟାର କେ ସାଇଡ୍ ଚେଞ୍ଜ କର୍ମା ତ କାଣା ହେବା? ରୁଟ୍ ଓଭର ହେଇଯିବା। ତ ଆମର ଆନ୍ସର କେତେ ହେବା? ପ୍ଲସ୍ ମାଇନସ୍ 6 ର ରୁଟ୍ ଓଭର ହେଇଯିବା। ତ ଆମର ଆନ୍ସର କେତେ ହେବା? ପ୍ଲସ୍ ମାଇନସ୍ 6 ର ରୁଟ୍ ଓଭର ହେବା। ତାପରେ ଦେଖ 4 ନମ୍ବର ଏଇଟା କାଣା ଅଛି ଯେ ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଇଟା ପ୍ରମାଣ କରବା ଲାଗି କହିଛେ। ତମର ଇକ୍ୱେସନ ଦୁଇଟା କାଣା କାଣା ଦେଇଛେ ଦେଖ, 6x minus 3y minus 10 equal to 0 ଆଉ 2x minus y plus 9 equal to 0। ତମ ଇଟାକେ ଇକ୍ୱେସନ 1 ଦେଇଦେମା ଆଉ ଇଟାକେ ଆମେ ଇକ୍ୱେସନ 2 ଦେଇଦେମା। ତ କାଣା ହେବା ଦେଖ, ଆମର ଇନୁ ଏଠାରେ a1 କେତେ ଅଛେ? 6, b1 କେତେ ଅଛେ? ମାଇନସ୍ 3, c1 କେତେ ଅଛେ? ମାଇନସ୍ 10। ତ ଇନୁ ଦେଖ, a2 କେତେ ଅଛେ? 2, b2 କେତେ ଅଛେ? ମାଇନସ୍ 1, c2 କେତେ ଅଛେ? 9। ତ ଆମର ଇନୁ କହିଛେ ଦେଖ, ସମାଧାନ ଅସମ୍ଭବ। ତ ଆମର ସମାଧାନ ଅସମ୍ଭବର ସୂତ୍ର କାଣା ଅଛେ? A1 by a2 equal to b1 by b2 does not equal to c1 by c2। ତମର ଦେଖ ଇନୁ a1 by a2 equal to କେତେ ହେବା? 6 ବାଇ 2। ତ ଇନୁ କଟିଗଲେ କେତେ ହେବା? 3। ହେନ୍ତା ଦେଖ, b1 by b2 equal to କେତେ ହେବା? ମାଇନସ୍ 3 ମାଇନସ୍ 1।
ତ ଏଇଟା ମାଇନସ୍ ମାଇନସ୍ କଟିଗଲେ କେତେ ହେବା? 3 ହେବା। ହେନ୍ତା ଦେଖ, c1 by c2 equal to କେତେ ହେବା? -10 ଆଉ 9। ତ ଦେଖ, ଏନୁ a1 by a2 equal to b1 by b2 ହଉଛନ୍, does not equal to c1 by c2 ହଉଛନ୍। ତ ଆମର ଏଇଟା କାଣା? ତ ଆମେ ଇନୁ ଲେଖିଦେମା ସହସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତାପରେ ଦେଖ, VII ରେ କାଣା ଅଛେ? ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମର ଇନୁ ଇକ୍ୱେସନ୍ କାଣା ଦେଇଛେ ଦେଖ, 2x plus 5y equal to 17 ଦେଇଛେ। ତ ଆମେ ଏଟାକେ 17 କେ ସାଇଡ୍ ଚେଞ୍ଜ କରିଦେମା। 2x plus 5y, 17 ଆର ସାଇଡ୍ দিয়ে ଅଛେ, ତ ଏଇ ସାଇଡ୍ କେ ଆସିଲେ କାଣା ହେବା? -17 equal to 0। ହେନ୍ତା ଦେଖ, 5x plus 3y, 14ଟା ଆର ସାଇଡ୍ দিয়ে ଅଛେ, ଏଇ ସାଇଡ୍ କେ ଆସିଲେ କାଣା ହେବା? -14 equal to 0। ତ ଆମର ଏଟାକେ ଆମେ ଇକ୍ୱେସନ୍ 1 ଦେଇଦେମା ଆଉ ଏଟାକେ ଆମେ ଇକ୍ୱେସନ୍ 2 ଦେଇଦେମା। ତ ଆମର ଇନୁ ଦେଖ, a1 କେତେ ଅଛେ? 2, b1 କେତେ ଅଛେ? 5, c1 କେତେ ଅଛେ? -17। ସେନ୍ତା a2 କେତେ ଅଛେ? 5, b2 କେତେ ଅଛେ? 3 ଆଉ c2 କେତେ ଅଛେ? -14। ତ ଆମର ଏନୁ କହିଛେ ଦେଖ, ସଙ୍ଗତ ଓ ସ୍ୱତନ୍ତ୍ର। ତମର ସଙ୍ଗତ ଓ ସ୍ୱତନ୍ତ୍ରର ସୂତ୍ର କାଣା ଅଛେ? A1 by a2 does not equal to b1 by b2। ତମର ଏନୁ ଦେଖ, a1 କେତେ ଅଛେ? 2 by b2 କେତେ ଅଛେ? 5, does not equal to b1 କେତେ ଅଛେ? b1 କେତେ ଅଛେ? 5 by b2 କେତେ ଅଛେ? 3। ତମର ଇନୁ ସମାନ ନାଇଁ ହେବାର, ତମର ଏଇଟା ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ଏନୁ ଲେଖିଦେବ, ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ତମର ଦେଖ, VIII ରେ କାଣା ଅଛି ଯେ ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତମର ଇନୁ ଇକ୍ୱେସନ୍ ଦୁଇଟା ଦେଇଛେ, 3x minus 5y minus 10 equal to 0 ଆଉ 6x minus 10y equal to 20 ଦେଇଛେ। ତ ଆମେ ଏଟାକେ 20 କେ ସାଇଡ୍ ଚେଞ୍ଜ କରିଦେମା। ତ କାଣା ହେବା? 6x minus 10y, 20 K side change କଲେ କାଣା ହେବା? -20 equal to 0। ତ ଆମେ ଏଟାକେ ଇକ୍ୱେସନ୍ 1 ଦେଇଦେମା ଆଉ ଏଟାକେ ଆମେ ଇକ୍ୱେସନ୍ 2 ଦେଇଦେମା। ତ କାଣା ହେବା ଦେଖ, a1 equal to କେତେ ହେବା? 3, b1 equal to କେତେ ହେବା? -5, -5, c1 equal to କେତେ ହେବା? -10। ଇନୁ ଦେଖ, a2 କେତେ? 6, b2 -10 ଆଉ c2 equal to -20। ତ ଦେଖ, ଇନୁ କହିଛେ ଅସଂଖ୍ୟ ସମାଧାନ ରହିଛି ବୋଲି କହିଛେ। ତମର ଇନୁ କାଣା ଅସଂଖ୍ୟ ସମାଧାନ ସୂତ୍ର କାଣା ଅଛେ? A1 by a2 equal to b1 by b2 equal to c1 by c2। ତ କାଣା ବା ଦେଖ, ତମର ଇନୁ a1 କେତେ? 3 by b2 କେତେ ଅଛେ? 6 equal to b1 କେତେ ଅଛେ? -5 ଆଉ b2 କେତେ ଅଛେ? -10 equal to c1 କେତେ ଅଛେ? -10 ଆଉ c2 କେତେ ଅଛେ? -20। ତମର ଇନୁ କାଣା କାଟିଦେମା ହେଲେ କାଣା ବା? ତମେ ଏଇଟା କାଟିଦେମା ତ କେତେ ବା? 1 by 2 equal to 1 by 2 equal to 1 by 2। ତମର ଇନୁ ସବୁ ସମାନ ବାହାରୁଛେ। ତମେ ଇନୁ କାଣା ଲେଖମା? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ଅସଂଖ୍ୟ ସମାଧାନ ରହିଛି। ତ ପିଲାମାନେ, ଆଶା କର୍ମି ଯେ ପୁରା ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1A ର 5 ଆଉ 6 ନମ୍ବର କର୍ମା। ତ ଭିଡ଼ିଓ କେନ୍ତା ଲାଗଲା ଇଏ କମେଣ୍ଟ ସେକ୍ସନରେ ଜଣାବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରମି ତୁମମାନକେ ପହଲା ଯାଇପାରବା। Thanks for watching my video.